ମିଶ୍ର ସାରିଦବ।
ତାକୁ ଧର୍ମ ସହିବ ନାହିଁ ରେ ଯଦୁଭାଇ, ତାକୁ ଧର୍ମ ସହିବ ନାହିଁ।
ଆରେ ଧର୍ମ ଆଉ ଅଛି?
କଣ କହିଲୁ, ଧର୍ମ ନାହିଁ? ହଇରେ, ଧର୍ମ ଯଦି ନାହିଁ ଏ ପୃଥ୍ୱୀ କେମିତି ଆତଯାତ ହଉଛି?
ଖାଲି ଅଧର୍ମ, ଅନ୍ୟାୟ ଆଉ ପାପ। ଦେଖୁନୁ, ଦେଖ ସହର ମିଶ୍ର କଣ ନ କରୁଛି, କେତେ ଘର ନ ଭାଙ୍ଗୁଛି, କେତେ ତଣ୍ଟି ନ ଚିପୁଛି। ଭୁଆଁ ବିଲେଇ ବଳୁଆ ପରି ଉଣ୍ଡି ଉଣ୍ଡି ନିଜ ପିଲା ଛୁଆକୁ ଖାଏ। ମଣିଷ କଣ ସେଇଆ ଯଦୁ ଭାଇ?
ଆମେ ଆକୁ ତାକୁ କାହିଁକି ନିନ୍ଦିବାରେ? ଆମେ ପାପୀ ହେଲୁ ବୋଲି, ଦୋଷୀ ହେଲୁ ବୋଲି ଧର୍ମ କଣ କୁଆଡେ ଚାଲିଯିବ?
ହଁ, ସାମ ପ୍ରଧାନ ବୁଢା ଏତେ ଧର୍ମ ଧର୍ମ ହେଉଥିଲା ପରା, ମଲା ପଛେ ପେଟକୁ ଗଣ୍ଡେ ଭଲ କରି ଖାଇବାକୁ ପାଇଲା ନା ଘୋଡ଼ି ହବାକୁ ଖଣ୍ଡ ଅଣ୍ଡା କରିପାରିଲା।
ବାକି ବଡ ଏଇଟା ଅବିକଳ ତା ବୋପା ଢଙ୍ଗ ଧରିଛି, ସେ ବି ସେମିତି ହବ।
ହଇରେ, ଧର୍ମ କାମ ପାଇଁ ଗୁଣିଚି ମୂଷାଟା ପରା ସେତୁ ବନ୍ଧରେ ମାଟି ପକେଇଲା, ମାଙ୍କଡ଼ ମାନେ ହାଡ଼ ମୁହଁରେ ବେକ ପକେଇଲେ, ଆମେ କରୁଛେ?
ଆରେ ଆରେ, ଆମର ତ ଘରେ କେ ତିନି ଭାଗ, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ତ ମନ ମିଶୁନି। ଆମେ ୟାକୁ ତାକୁ କାହିଁକି ନିନ୍ଦିବା କହିଲୁ?
ହଇରେ, ଅସଲ ହେଲା କରମ, ମାଟିକୁ ସୁନା କରିବା ଆଉ ସୁନାକୁ ମାଟି କରିବା।
ହେଲେ ମୁଁ ଗୋଟିଏ କରମ କଥା ବୁଝିଛି ଯଦୁ ଭାଇ, ଆମକୁ ଯିଏ ପେଡ଼ିବ ପେଶିବ ଆମେ ତାକୁ ଜମା ଛାଡ଼ିବନି। ବାଘ ଆମକୁ ଖାଇଲେ ଆମେ ତାକୁ ଟେଣ୍ଟାରେ ମାରିବା, ମୁଣ୍ଡ ଦେଖେଇବାନି। ତୁ ଖାଲି ବର ଜୋଇ କଥାରେ ଧରମ ଧରମ ହଉତା, ମୁଁ ଯାଉଛି।
ଧରମ ଧରମ
ଧରମ, ମୋ ଭାଇଟା ପରା, ଟିକେ ଶୁଣ। ଆରେ ଗୋଟା ମଣିଷ ପଣିଆ ନୁହଁରେ। ଆରେ ଯଦୁ ଭାଇ ଜାଣିଲେ ପରିଆଇ ତାହେଲେ କଣ ଭାବିବ ସେ?
ତୁ ଅର୍ଜୁ ଭାଇ କହିଦବୁ ଏ ଧରମ ତା ବାଟ ବାଛି ନେଇଛି, ଏ ଧରମ ତା ବାଟ ବାଛି ନେଇଛି।
ଧରମ ଧରମ, ବୁଝିଲୁ ଯଦୁ ଭାଇ, ଏ ଧରମଟା ବଡ ଅବୁଝାରେ, ଯାହା ବୁଝିଥବ ସେଇଆ।
ଆରେ ସେ ଅବୁଝା ହେଲା ବୋଲି ଆମେ ମାନେ କଣ ଅବୁଝା ହବା? ତାକୁ ବାଟକୁ ଆଣିବାକୁ ପଡିବ।
ଚାଲ, ବଡ ଏ କଥାଟା ଜଣେଇଦବା। ହଁ, ଚାଲ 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 ଚାଲ।
ସକାଳ ପହରୁ ଧାନ ଗଣ୍ଡାକ ଖରାରେ ପକେଇଛି ଯେ ନେଉଟେଇ ଦେବାକୁ କାର ହାତ ଚରୁନି, ଗୋଡ଼ ଚରୁନି। କାହିଁକି ବା ମୁଁ କଣ ଏକା ଖାଇଯାଉଛି କି? ଆଉ କାହାକୁ ଉଚୁନି। ସେମିତି ପଡ଼ିଥାଉ, ମୁଁ ଜମା ଉଠେଇବିନି।
କାହିଁକି ମ, ମତେ କାହିଁକି କିଏ କହିବ ମ? ମୁଁ କାହାର ଖାଏ ନା ଧାରେ, ଗଣ୍ଡାଏ ଖାଇବି ବୋଲି ବାର ଅତିଥିଆଠୁ କାହିଁକି ବାର କଥା ଶୁଣିବି ମ? ଆଜି ଆସୁ ସେ ମରଦ, ତା ଭାଇ ଭାଉଜ ଝିଆରୀ ପୁତୁରାକୁ ନେଇ ସେ ରହୁ, ମତେ ମୋର ଅଲଗା ହାଣ୍ଡି କରିଦଉ। ହଁ।
ଚୈତି ରାତିରେ ମହୁଲ କତିରେ ଶୋଇଥିଲା ଗୋଟେ ଜହ୍ନ ଲୋ, ଶୋଇଥିଲା ଗୋଟେ ଜହ୍ନ। ଚତୁରୀ ଛଇଳି ତୋ ଛବି ଦିଶିଲା ଲୋ, ଚତୁରୀ ଛଇଳି ତୋ ଛବି ଦିଶିଲା। ମୋର ମନ ତଳେ ଘନ ଘନ ଲୋ, ସରୁ କାଇଁ ଚମାଳି ରହ ଆଣି ଦେବି ତତେ ଧନ ଲୋ। ସରୁ କାଇଁ ଚମାଳି, ସରୁ କାଇଁ ଚମାଳି, ମୋ ସରୁ କାଇଁ ଚମାଳି।
ଯା ଭାରି, ମତେ ରଗାନି କହୁଛି।
କିଲୋ, କାହିଁକି ଏମିତି ଖ ଖ କାହିଁକି ହଉଛୁ? କଣ ହେଇଛି କହୁନୁ?
ଏ ହାତ ମାରନା, ଏ ମତେ ରଗାନା, ମୋର ଦେହଟା ଯାଉଛି ଜରି, ରାଗି ଦେହଟା ଯାଉଛି ଜରି।
ଏନେ ତ ରାଗନା, ଏ ସତ କହନା, ତତେ କିଏ ଦେଲା ଆଲୋ ଗାରି, କହ କିଏ ଦେଲା ଆଲୋ ଗାରି?
ହାତ ଗୋଡ଼ ଖାଇ ଚାରି ଡେଣା ଖାଇ ତୋହରି ଭଉଜ ରାଣୀ, ଆରେ ତୋହରି ଭଉଜ ରାଣୀ।
କାହିଁକି ତୁ ସେମିତି କହୁନୁ?
ଆଖିରେ ପକେଇ ନାକରେ ତ ଶୁଙ୍ଘି କହିଲା ସନ୍ଧେ ବୋଲୁଣ ରେ, କହିଲା ସନ୍ଧେ ବୋଲୁଣ। ଶୁଣିଲୁ ତ ମତେ ବାରନା କରି, ଶୁଣିଲୁ ତ ମତେ ବାରନା କରି, କେତେ ଦେଉଛି ଗାରି।
ହେନେ ତ ରାଗନା, ଆଉ ତୁ ରାଗନା, ତୋର ଦେହ ତ ଯାଉନି ଘୋରି, ଶୁଣି ଦେହ ତ ଯାଉନି ଘୋରି।
ହ୍ୟାଲୋ, କଣ ହେଇଛି କହୁନୁ?
କଣ କହିବି ବା, ଧାନ ଗଣ୍ଡାଏ ଖରାରେ ପଡିଛି ଯେ ଶୁଖେଇ ଦେବାକୁ କା ହାତ ଚରୁନି, ଗୋଡ ଚରୁନି, ମରି ଯାଉଛନ୍ତି ନିଆଁ ଲାଗିଯିବାକୁ ମତେ କାହିଁକି ସମସ୍ତେ କହିବେ ମ?
ଆଁ, ସିଏ ତତେ ଏମିତି କହିଛି? ହଉ ହଉ, ତୁ ଟିକେ ତୁନି ହ। ଶୁଣ, ସେ କଥା ମୁଁ ବୁଝିବି।
ହଁ, ତୁ ତ ବୁଝି ପକେଇବୁ ଖମ୍ବ ଆରୁ। ହଇରେ, ତତେ ପରା ଏତେ କରି କହିଥିଲି ତା ଛୁଆକୁ କତିରେ ପୁରେଇବୁନି ବୋଲି, ତୁ ଶୁଣିଲୁ ମୋ କଥା?
ଆଲୋ, ମୁଁ କଣ ଡାକିକି ପୁରଉଛି? ସିଏ ପା ବରେ ବରେ ପଶୁଛନ୍ତି।
ହଉ, କତିରେ ପୁରଉଥା, କୋରରେ ବସଉଥା, ପରେ ବୁଝିବୁ ଯେ। ଆରେ, ଟଙ୍କା, ସୁନା, ଧାନ, ଚାଉଳ ସବୁ ତ ତାଙ୍କରି ହାତରେ। ହାରା ବାହାଘର ତ କରିଦେଲେ, ସବୁ ତ ସେଇଥିରୁ ଦେଇଛନ୍ତି ନା ଆଉ କୋଉଠୁ ଆଣି ଦେଇଛନ୍ତି? ହେଇଟି ମୁଁ ଭଲରେ ଭଲରେ କହୁଛି, ମତେ ନେଇ ମୋ ବାପ ଘରେ ଛାଡି ଦେଇଆ। ମୁଁ ଏଠି ଦଣ୍ଡେ ରହିବିନି କି ଏତେ ଲୋକଙ୍କର ଏତେ କଥା ଶୁଣିବିନି। ହଁ।
ଆଲୋ ନେତ, ଆଲୋ ଆଲୋ, ଏ ନେତ, ଆଲୋ ଆଲୋ, ଶୁଣ। ଗଲା, ସେଇ ତ ଗୋଟାଏ ଅସ୍ତ୍ର ଶିଖିଛୁ ଆଉ ବାପ ଘର ଗଲା। ଏଇନେ ମୁହଁ ମାଡ଼ି ପଡ଼ିବ ଯେ ତାକୁ କଣ ଯେତେ ଡାକିଲେ ଶୁଣିବ? ହେ ପ୍ରଭୁ, ମତେ ମାଇପି ଜନମ କାହିଁକି ନଦେଲ? ଯାଏ, ତାକୁ ଟିକେ ବୁଝାଏ। ନେତ, ଆଲୋ ଏ ନେତ, ନେତ ଲୋ।
ଇଏ ପକା କମ୍ବଳ, ପକା କମ୍ବଳ, ଆରେ ତୁ ପୋତ ଛତା, କହରେ ଚନ୍ଦରା ଆଜି ଗାଁର କଥା, ଆରେ ଗାଁର କଥା କହ, ଗାଁର କଥା, ଆଜି ଗାଁର କଥା।
ଭାଇନା, ଖବର ବଡ ଜବର।
ଆବେ କହୁନୁ, କେତେ ଫେଣେଇ ହଉଛୁ? କି ଖବର?
ଭାଇନା ଖବର ବଡ଼ ଜବର, ଭାଇନା ଖବର ବଡ଼ ଜବର। ମା ନାହିଁ ଛୁଆ କାନ୍ଦେ କୁଆଁ କୁଆଁ କଦରୀ ବଗିଚା ଭିତର। ଭାଇନା ଖବର ବଡ଼ ଜବର, ଭାଇନା ଖବର ବଡ଼ ଜବର।
ଆବେ ସେଇଟା କାହା ଛୁଆ?
ଆଜ୍ଞା, ସେଇ ସଦେଇ ବାରିକ ଜୋଇ ତାର 2 ବର୍ଷ ହବ କଲିକତାରେ, ଆଉ ଝିଅ ଆଡେ ବାପ ଘରେ। ଗଲା ବରଷ କଥା ତ ତେମେ ଆପଣ ଜାଣିଛ, କୁଆଡେ ଗପେଇ ଦେଲା ଯେ କେହି ତାର ପତ୍ତା ପାଇଲେନି। ଏବେ ଦେଖିବ ଆସ, ତାରି ବାରି ତାରି ବାରି କଦଳୀ ବଗିଚାରେ ପିଲାଟା ପଡି କେମିତି କୁଆ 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 ଡାକ ଛାଡୁଛି।
ଏଁ, ଜନାକାରୀ ଚନ୍ଦରା।
ଆଜ୍ଞା।
ଆରେ ଉଠା କମ୍ବଳ, ଉଠା କମ୍ବଳ ଚନ୍ଦରା, ଫିଟାରେ ଛତା, ଫିଟାରେ ଛତା, ବେଗେ ଯାଇ ଚୌକିଆ ଥାନାରୁ ଡକା, ଆରେ ଥାନାରୁ ଡକା, ଆରେ ଥାନାରୁ ଡକା।
ଚନ୍ଦରା,
ଆଜ୍ଞା।
ଟିକେ ଦୂରକୁ ଅନା।
ଭାଇନା, କିଏ ଗୋଟେ ଆଉଛି ନା କଣ ଆଉ?
ହଁ, ପକା କମ୍ବଳ, ପକା କମ୍ବଳ, ଆରେ ତୁ ପୋତ ଛତା, ତୁ ପୋତ ଛତା, ଆଉ କିଏ ଆସିଲାଣି ବୁଝ ତା କଥା, ଆରେ ବୁଝ ତା କଥା, ଆରେ ବୁଝ ତା କଥା।
ବଡ଼ କି କକେଇ?
କିଏ କି?
ଛକରି।
ଆମ ଭାଇନାନୀ ପୁଅ?
ହଁ ଭାଇନା।
ବୁଢାଟେ ହେଇତା ବାପା, ବୁଢାଟେ ହେଇତା। ଆଉ ଝିଆରୀ ବାହାଘର କେମିତି କଲ ମ?
କେତେ ଖର୍ଚ୍ଚ କଲ?
କକେଇ, ତେମେ ଆପଣ ତ ଯାଇଥିଲେ, ସବୁ ଦେଖିଛ, ମୁଁ କଣ କହିବି?
କିରେ, ଆମେ କଣ କଲୁ ମୋ? ଇଏ ଭୋଜନର ପିଆରା ଆମେ। କ୍ଷୀରି ପିଠା ସଇଲା ତ କଥା ସଇଲା ନା କଣ କହୁଛୁ ରେ ଚନ୍ଦରା?
ହଁ ଆଜ୍ଞା, ସେଇଆ ନୁହେଁ ତ ଆଉ କଣ?
ମୁଁ କଣ କିଛି କରିଛି ନା ଦେଖିଛି ଯେ କହିବି? ସବୁ ତ ସେମାନେ କରିଛନ୍ତି।
ଛି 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 ଛି, ମଞ୍ଜୁର, ଏଇଟା ମଣିଷ ପଣିଆ ନୁହେଁ ରେ।
ନା ନା ନା,
ଘର ଭିତର ଭାଇଟା
ନାଇଁ ମୋ କକେଇ, ଏଥିରେ ଭାଇର କିଛି ଦୋଷ ନାହିଁ, ସବୁ ଦୋଷ।
ମାଇପିଙ୍କର। ଆରେ ଯା ଯା, ତୋ ଭାଇ ତତେ ବଡ, ବୁଝିଲୁ? ଗଲୁ ଗାଁରୁ 5 ଜଣଙ୍କୁ ଡାକିବୁ, କଥାଟା ତଉଲିବା। ହେଇରେ, ଦି ଭାଇ ଘର କରିଛ, କୋଉଠୁ କେତେ ଆସିଲା, କେତେ ଖର୍ଚ୍ଚ ହେଲା, କାହା ପାଖରେ କେତେ ରହିଲା, ଏଇଟା ଦି ଭାଇ ବୁଝାବୁଝି ହୁଅନ୍ତନି?
ହଁ, ବୁଝିବା କଥା ନା ଆଉ।
ଏସବୁ ଗୋଳମାର ଏକାଠି ରହିଲାଠୁ ସିନା ହଉଛି, ଦୋଫାଙ୍କ ହେଇଗଲେ ଯେଝା କଥା ଯିଏ ବୁଝନ୍ତାନି।
ଆରେ ଅଲଗା ହବାକୁ କିଏ ମନା କଲା? ହେଲେ ପିଲା ଲୋକ ତୁ, ଅଲଗା ହେଲେ ଚଳିପାରିବୁ ଟି?
ଚରିପାରିବୁଟି
କାହିଁ କକେଇ, ତମ ଦୁଆରେ ବସିଲେ ତମେ କଣ ମୁଠେ ଖାଇବାକୁ ଦବନି?
ଆରେ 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 ଆରେ, ତୁ ଏକଥା କାହିଁକି କହୁଛୁ? ଆରେ ଚନ୍ଦରା, ଆରେ ଆଙ୍କର କଣ ନାହିଁ ଯେ ଇଏ ଆସି ପର ଦୁଆରେ ବସିବେ?
ଭାଇନା? ହେ ନା, ସିଏ କାଇଁ ପର ଦୁଆରେ ବସିବ?
ତା ଛଡା ତୁ ତ ମୋର ପୁଅ ପରି।
ହଁ।
ରେ କହିବୁ ଯଦି କାଲି ଆ, 300 ଟଙ୍କା ଦଉଛି ନେ, ଦୋକାନ କର, ବ୍ୟବସାୟ କର। ଇରେ ତୋ ଲାଭ ତୁ ଖା, ମତେ ଖାଲି ମୂଳେ ମୂଳେ ଗଣିଦେ। ନା କଣ କହୁଛି ରେ ଚନ୍ଦରା?
ହଁ, ସେଇଆ ନୁହେଁ ଆଉ କଣ?
ହଁ, ସେଇଆ କରିବି କକେଇ। ଆଉ କେତେ ଦିନ ଭାଇ ହାତକୁ ଚାହିଁ ବସିଥିବି? ମୋ ପ୍ରତି ଟିକେ ଦୟା ରଖିଥିବେ କକେଇ।
ତୋ ପାଇଁ ତ ମୋ ଦୁଆର ସବୁବେଳେ ମେଲାରେ, ଯେତେବେଳେ ଆସିବୁ। ଚନ୍ଦରା,
ଆଜ୍ଞା।
ଇରେ ଭାଇଟା ପରା ପର ଘର ସଜାଡୁଥିଲା, ଏବେ ନିଜ ଘର ସଜାଡୁ।
ସଜାରୁ ସଜାରୁ।
ହଉ ଉଠା।
ଆରେ ଉଠା କମ୍ବଳ, ଉଠା କମ୍ବଳ, ଆରେ ତୁ ଫିଟାରେ ଛତା, ତୁ ଫିଟାରେ ଛତା। ମାମଲା ବଢିଲା ଏବେ ବାଟ ତୁ ବତା, ଆରେ ବାଟ ତୁ ବତା, ଆରେ ବାଟ ତୁ ବତା।